ଯଦି ତମମାନଙ୍କ ଇରାଦା ମୋତେ ପର କରିବାର ଅଛି ନା, ତାହେଲେ ନା ମୁଁ ବାହା ହେବି ନା ଆଉ କାହା ଘରକୁ ଯିବି।
ଓହୋ, ଏତେ ରାଗ! ଆରେ ମୁକ୍ତି, ତତେ ତ ଏବେ ଯିବାକୁ ହିଁ ପଡ଼ିବ, କାହିଁକି ନା ତତେ ନେବା ପାଇଁ ସେ ଆସି ସାରିଛନ୍ତି।
मेहंदी लगा के रखना, डोली सजा के रखना, मेहंदी लगा के रखना, डोली सजा के रखना, लेने तुझे ओ गोरी आएंगे तेरे सजना।
मेहंदी लगा के रखना, डोली सजा के रखना, ओहो ओहो।
सेहरा सजा के रखना, चेहरा छुपा के रखना, सेहरा सजा के रखना, चेहरा छुपा के रखना, ये दिल की बात अपने दिल में दबा के रखना।
सेहरा सजा के रखना, चेहरा छुपा के रखना,
मेहंदी लगा के रखना, डोली सजा के रखना।
उड़ उड़ के तेरी जुल्फें करती है क्या इशारे, दिल थाम के खड़े हैं आशिक सभी कंवारे।
छुप जाए सारी कुड़ियाँ घर में शर्म के मारे, गाँव में आ गए हैं पागल शहर के सारे।
नजरें झुका के रखना, दामन बचा के रखना, नजरें झुका के रखना, दामन बचा के रखना, लेने तुझे ओ गोरी आएंगे तेरे सजना।
मेहंदी लगा के रखना, डोली सजा के रखना,
सेहरा सजा के रखना, चेहरा छुपा के रखना।
शाबा
ओए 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 ओए
शाबा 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 शाबा।
ଏ ମୁକ୍ତି, କ'ଣ ଭାବୁଛୁ ତୁ? ଆମେ ଆମ ଜଇଁପୁଅକୁ ଫେରେଇ ନେବୁ?
ନା। ଆରେ ନାଇଁ, ମାନେ
ବାବା ଆସନ୍ତୁ ଏପଟ ଏପଟ।
ଲାଗୁଛି ଦୁଲ୍ହନ ଉପରୁ ତମର ନଜର ହଟୁନି। ହେଲେ ଦେଖିକି ବିକ୍ରାନ୍ତ, ନଜର ଲାଗିଯାଇପାରେ। ଦେଖ କେତେ ଖୁସି ଅଛି ସେ, ହେଲେ କିଏ କହିବ ତା ଖୁସି ଯଦି ଚାଲିଯାଏ ଆଉ ତମ ପାଇଁ ବିଚାରୀ ମୁକ୍ତି କଷ୍ଟ ପାଇପାରେ।
ଆରେ ବିକ୍ରାନ୍ତ ବାବା, ନିଅ ମୋ ମିଠା କର।
ନା ନା ଅଙ୍କଲ, ମୁଁ ମିଠା ଖାଏନି।
ସେମିତି କହିଲେ କ'ଣ ହବ? ଆଜି ଯେମିତି ହେଲେ ମୋ ମିଠା କରିବ ମୋ ଝିଅ ପାଇଁ, ପ୍ଲିଜ୍। ଆରେ ଆପଣ ନିଅନ୍ତୁ। ଠିକ୍ ଅଛି।
ଆଚ୍ଛା ଶୁଣ ନା ପ୍ରିୟା, ଚାଲ ଟିକେ ସେପଟକୁ ଯିବା, ମୋତେ ମା ସହିତ କଥା ହେବାର ଅଛି। ମୁଁ ଆଉ ଏତେ ଟାଇମ୍ ପର୍ଯ୍ୟନ୍ତ ଏଇ ଭାରି ଲେହେଙ୍ଗା ଆଉ ଏ ଗହଣା ପିନ୍ଧିକି ରହିପାରିବିନି।
ହେଲେ ଦେଖିକି ମୁକ୍ତି, ହାତର ମେହେନ୍ଦି ଯେମିତି ବିକ୍ରାନ୍ତ ବଦଳରେ ଆଉ କାହା ହାତରେ ନ ଲାଗେ, ନହେଲେ ତୋ ଭଲ ପାଇବାରେ ଭାଗ ପଡ଼ିଯିବ।
ଚୁପ୍ କର।
ହେଲେ ମୁକ୍ତି, ତୁ ରାଗନି, ଏଇଟା ସତ। ମେହେନ୍ଦି ବହୁତ ଇମ୍ପୋର୍ଟାଣ୍ଟ ହେଇଥାଏ ବାହା ହେଉଥିବା ଝିଅ ପାଇଁ।
ହଉ ହେଲା, ଏବେ ଚାଲ ଯିବା।
ଦେଖ, ଆଜି ଆଉ କୌଣସି ବାହାନା ଶୁଣିବିନି ମୁଁ। ଫାଇଲଟା ନିଅ, ଫାଇଲ କାମ ସାରିକି ସିଗ୍ନେଚର କରିକି ଆଣ। ମୋ ପାଖରେ ଆଉ ସମୟ ନାହିଁ, ବୁଝିପାରିଲ?
ସାର୍, ଦୟାକରି ଆପଣ ରାଗନ୍ତୁନି କି ଏଠୁ ଆଉ କୁଆଡ଼େ ବି ଯିବେନି। ଜମିଦାର ବାବୁଙ୍କ ଲୋକ ଦେଖିଲେ ରାଗିଯିବେ। ଆପଣ ଏଇଠି ଥାଆନ୍ତୁ, ମୁଁ ଆସୁଛି।
ହଁ ରବି, ନୋ, କାଲି ସବୁ କିଛି ଫାଇନାଲ ହେବ ଆଉ କାମ ଆରମ୍ଭ ହେବ। ଆକ୍ଚୁଆଲି ଗାଁର ମୁଖିଆଙ୍କର ସିଗ୍ନେଚର ଦରକାର ଥିଲା, ତାପରେ ସବୁ କିଛି ଶେଷ ହେଇଯିବ। Don't worry, construction କାମ ଅଟକିବନି। ଆଉ ତମେ ତ ଭଲ ଭାବରେ ଜାଣିଛ, ମୋ କାମରେ କିଏ ବାଧା ସାଜି ପାରିବେନି।
ଆରେ ମା ପ୍ରିୟା, ଟିକେ ଶୁଣିଲୁ ମା।
ଆରେ ଆରେ ଉଠ ସେଠୁ, ଆରେ ଉଠ ସେଠୁ, ଆରେ ସେଠୁ ଉଠ, ଆରେ ଆରେ ଉଠ, ଉଠ ସେଠୁ, ଆରେ ଉଠ ସେଠୁ।
ମୁକ୍ତି, ମୁକ୍ତି।
ହେଲେ ଦେଖିକି ମୁକ୍ତି, ହାତର ମେହେନ୍ଦି ଯେମିତି ବିକ୍ରାନ୍ତ ବଦଳରେ ଆଉ କାହା ହାତରେ ନ ଲାଗେ, ନହେଲେ ତୋ ଭଲ ପାଇବାରେ ଭାଗ ପଡ଼ିଯିବ।
ମୁକ୍ତି, ତୁ ଇଏ କ'ଣ କଲୁ? ତୋ ହାତର ମେହେନ୍ଦି ଛାଡ଼ିଲା କେମିତି?
ଗଲା, ଆଜି ବି ଗଡ଼ବଡ଼ ହେଇଗଲା। ପ୍ରିୟା, ସୂର୍ଯ୍ୟ ଦେବତା ପଛେ ପୂର୍ବ ଛାଡ଼ି ପଶ୍ଚିମ ଦିଗରେ ଉଦୟ ହେଇଯିବେ, ହେଲେ ମୁକ୍ତି କେବେ ବି ଭୁଲ କରିବା ଛାଡ଼ିବନି।
ହଉ ଆସ।
ସାର୍, ସାର୍, ଆପଣ ଠିକ୍ ଅଛନ୍ତି ତ? ଏସବୁ
Yes, I don't know କେମିତି କ'ଣ।
ଛାଡ଼ନ୍ତୁ ସାର୍, କାମ ହୋଇଗଲା, ଚାଲନ୍ତୁ ଯିବା। ଏଠି ଆପଣ ବେଶୀ ସମୟ ରହିବା ଠିକ୍ ନୁହେଁ।
ଛାଡ଼େ, ଏପଟେ ସବୁ ଲୋକ ବ୍ୟସ୍ତରେ ଅଛନ୍ତି, ତୁ ମତେ କାହିଁକି ଟାଣିକି ନେଇ ଆସିଲୁ କହିଲୁ?
ମାମା, ମାମା, ହାଇଲାଇଟ୍ ହବ ମାମା, ହାଇଲାଇଟ୍ ହବ।
ମାନେ?
ଏବେ ସେ ଏଜେଣ୍ଟର କଲ୍ ଆସିଥିଲା, ଆମ ଟିକେଟ୍ ବୁକିଂ ହେଇଯାଇଛି।
ମାନେ ସବୁ ଆମ ସମସ୍ତଙ୍କର ଟିକେଟ୍ ହେଇଗଲା?
ଓ ମାମା, ଆମ ସମସ୍ତଙ୍କ ଟିକେଟ୍ ବୁକ୍ ହେଇଯାଇଛି। ହଁ, ଖାଲି ଏ ବାହାଘର ସରୁ ସରୁ ଆମେ ସମସ୍ତେ ଚୁପ୍। ମାମା, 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 ମୁଁ କେତେ ଖୁସି ଅଛି ତୁମକୁ ଜମାରୁ କହିପାରିବିନି। ଏତେ ଦିନ ପରେ ଆମେ ଆମ ଘରକୁ ଫେରିବା, ନର୍କରୁ ବିଦା ହବା, ନର୍କରୁ ଯିବା। I am so excited Mama, I am so excited.
ସବୁ ରହ ରହ, ସେମିତି ହନା, କିଏ ଦେଖିଲେ ଆମକୁ ସନ୍ଦେହ କରିବେ। ରହ ସୁବୁ, ରହ, ପାଟି କରନା। ଏମିତିରେ ବି ବାରମ୍ବାର ସେମାନେ ଆମକୁ ପ୍ରଶ୍ନ କରୁଛନ୍ତି। ତୁ ଚୁପଚାପ ଏଠୁ ଚାଲ। ଆସେ ଆସେ ଆସେ।
ଏମାନେ ତ କହୁଥିଲେ କେବଳ ବିକ୍ରାନ୍ତ ଯିବେ ବୋଲି, ହେଲେ ଏମାନେ ତ ସମସ୍ତେ ଯାଉଛନ୍ତି। ତାହେଲେ ବାହାଘର ପରେ ମୁକ୍ତି କୋଉଠି ରହିବ? ଏମାନେ ତ ଏଯାଏ ମୁକ୍ତିର ପାସପୋର୍ଟ ମାଗି ନାହାନ୍ତି। ଏମାନେ ମୋ ଝିଅ ସହିତ କ'ଣ କରିବାକୁ ଚାହୁଁଛନ୍ତି? ନାଇଁ, ଏ ବିଷୟରେ ତୁରନ୍ତ ଯାଇ ମୋତେ ବାବାଙ୍କୁ ଜଣାଇବାକୁ ପଡ଼ିବ, କାହିଁକି ନା କୌଣସି ପରିସ୍ଥିତିରେ ବି ମୁଁ ମୋ ଝିଅ ସହିତ ଅନ୍ୟାୟ ହେବାକୁ ଦେବିନି। ନାଇଁ, କେବେ ବି ନୁହଁ। ବାବା, ବାବା,
ଏମିତି ଗୋଟେ ପରିବାର ସହିତ ସମ୍ପର୍କ ଯୋଡ଼ିକି ଆମେ କିଛି ଭୁଲ କରିଦେଇନି ତ?
ସାନ ବୋମା, କିଛି ଗୋଟେ ନିର୍ଣ୍ଣୟରେ ପହଞ୍ଚିବା ପୂର୍ବରୁ ସେମାନଙ୍କ ସହିତ କଥା ହେବାଟା ନିହାତି ଜରୁରୀ।
ସୁରଭି, ବାବା ଏକଦମ ଠିକ କଥା କହୁଛନ୍ତି। ଆମେ ସେମାନଙ୍କ ଉପରେ ସନ୍ଦେହ କରିକି ଥରଟେ ଭୁଲ କରିସାରିଛେ, ଆଉ ପୁଣି ଥରେ ସେ ଭୁଲ କରିବାଟା ଜମାରୁ ବି ଠିକ ନୁହଁ।
ବଡ଼ ବୋମା ଠିକ କହୁଛନ୍ତି ସମୀର।
କିନ୍ତୁ ବାବା, ଏଇଟା ହେଉଛି ଆମ ମୁକ୍ତିର ଜୀବନର କଥା। ଆଉ ସେମାନେ।
କ୍ଷମା କରିବେ, ଆପଣଙ୍କର ୱିଦାଉଟ୍ ପରମିସନରେ ମୁଁ ଭିତରକୁ ଚାଲି ଆସିଲି। କଥା କ'ଣ କି, ସେପଟେ ମେହେନ୍ଦି ଫଙ୍କସନ୍ ଚାଲିଛି, ଆପଣମାନେ ସେଠି କେହି ନାହାନ୍ତି, ମୋତେ ବହୁତ ଖରାପ ଲାଗିଲା, ସେଇଥିପାଇଁ ଆପଣମାନଙ୍କ ପାଖକୁ ଚାଲି ଆସିଲି। ସବୁ ଠିକ୍ ଅଛି ତ? ସମୁଦୁଣୀ, କ'ଣ ହେଇଛି? ଆମ ଦ୍ୱାରା କିଛି ଭୁଲ ହେଇଛି କି?
ନାଇଁ ନାଇଁ, ସେମିତି କିଛି ଚିନ୍ତା କଲା ଭଳି କଥା ନାହିଁ। ଆମେ ଖାଲି ଏ ବିଷୟରେ କଥା ହେଉଥିଲୁ କି ବାହାଘର ପରେ ମୁକ୍ତି ରହିବ କୋଉଠି? ଆପଣମାନେ ପରଦିନ ଆମେରିକା ଯାଉଛନ୍ତି ନା?
ହଁ।
ଆପଣମାନେ ତ ନିଜ ନିଜର ଭିସା ବନେଇ ସାରିଥିବେ, ତାହେଲେ ମୁକ୍ତିର ପାସପୋର୍ଟ ଏଯାଏଁ ମାଗିନାହାନ୍ତି କାହିଁକି?
ପାସପୋର୍ଟ?
ଦେଖନ୍ତୁ, ମୁକ୍ତିକୁ ଆପଣମାନେ କେମିତି ନେଇକି ଯିବେ ସେ କଥା ତ ଭାବିଥିବା ନା?
ନା, ସେସବୁ ଆମେ କିଛି ଭାବିନୁ ନା।
ଭାବି ନାହାନ୍ତି ମାନେ? ଭାବି ନାହାନ୍ତି ମାନେ କ'ଣ? ଆପଣମାନଙ୍କୁ ଏ ବାହାଘରଟା କ'ଣ ଖେଳ ଘର ଲାଗୁଛି ନା ମଜାକ ଚାଲିଛି ଏଠି? ବିକ୍ରାନ୍ତ କାହିଁ? ବିକ୍ରାନ୍ତ କୁଆଡ଼େ ଗଲା? ବିକ୍ରାନ୍ତ, ବିକ୍ରାନ୍ତ!
ଠିକ ଅଛି, ଓକେ।
ବିକ୍ରାନ୍ତ, କାଳି,
କାଳି,
କାଳି, କାଳି,
ବିକ୍ରାନ୍ତ, ତୋର ଏତେ ସାହସ?
କାଳି,
ହଁ, ଆମ ସହିତ ଚିଟିଂ କରୁଛୁ?
କାଳି, କାଳି, ଏ କ'ଣ ଛାଡ଼ି ତାଙ୍କୁ।
ନାଇଁ ଭାଇ, ମତେ କହିବାକୁ ଦିଅ।
କାଳି ବାବୁ, କଣ ହଉଛି? ଆପଣ ଏ କଣ କରୁଛନ୍ତି?
ଆରେ ବିକ୍ରାନ୍ତ, ଯଦି ମୁକ୍ତିକୁ ଘରେ ରଖିବାର ଥାନ୍ତା ତାହେଲେ 3 ଦିନ ଭିତରେ ତୋ ସହିତ ବାହାଘର କାହିଁକି କରିଥାନ୍ତୁ? ତୁ ଏକଲା କେମିତି ନିଷ୍ପତ୍ତି ନେଇଗଲୁ ବିକ୍ରାନ୍ତ, ବାହାଘର ପରେ ମୁକ୍ତିକୁ ଏଇଠି ଛାଡ଼ି ଦେଇକି ତମେ ସମସ୍ତେ ଆମେରିକା ଚାଲିଯିବ ବୋଲି?
କାଳି, ଛାଡ଼ ତାଙ୍କୁ। କାଳି, ମୁଁ କହୁଛି ଛାଡ଼ ତାଙ୍କୁ।
ଆପଣମାନଙ୍କୁ କ'ଣ ଲାଗୁଛି ମୁଁ ଜାଣି ଶୁଣି ମୁକ୍ତି ଗୋଟେ ଏକା ଛାଡ଼ି ଚାଲିଯିବାକୁ ଆସିଛି? ଜେଜେବାପା, ମୁଁ ହିଁ ମୁକ୍ତିଙ୍କ ହାତ ଆପଣଙ୍କୁ ମାଗିଥିଲି ନା? ତାହେଲେ ଆପଣମାନେ କେମିତି ଭାବିପାରିଲେ ମୁଁ ମୁକ୍ତିଙ୍କ ହାତ ଛାଡ଼ି ଦେଇକି ଏକା ଆମେରିକା ଚାଲିଯିବି? ପ୍ଲିଜ୍ ଆପଣମାନେ ଟିକେ ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ, ଆପଣମାନେ ମୋ ଉପରେ ଟିକେ ବିଶ୍ୱାସ କରନ୍ତୁ।
ମୁଁ ଜାଣିଛି ବିକ୍ରାନ୍ତ, ସେଇଥିପାଇଁ ତ ମୁକ୍ତିର ହାତ ତମ ହାତରେ ଦେବା ପାଇଁ ନିଷ୍ପତ୍ତି ନେଇଛି।
ହୁଏତ ଆପଣମାନେ ଜାଣିନାହାନ୍ତି ମୁଁ 2 ଦିନ ହେବ ଏଇ କାମରେ ହିଁ ଲାଗିଛି। ମୁକ୍ତିଙ୍କର ଭିସାଟା କେମିତି ବିନା ଇଣ୍ଟରଭ୍ୟୁରେ ହେଇଯିବ।
ଅଙ୍କଲ, ମୁକ୍ତି ଏବେ ଆମ ଘରର ବୋହୂ ହବାକୁ ଯାଉଛନ୍ତି, ଆଉ ବିକ୍ରାନ୍ତ କେବେଠାରୁ ପାସପୋର୍ଟ ଅଫିସରେ କଥା ହଉଛନ୍ତି। ଇନଫ୍ୟାକ୍ଟ ମୁକ୍ତିର ପାସପୋର୍ଟ ମାଗିବା ପାଇଁ ଏ କିଛି ସମୟ ପୂର୍ବରୁ ସେ ମୋତେ କହୁଥିଲେ।
କ୍ଷମା କରିବେ ଆଜ୍ଞା, ଆମେ ତ ସବୁବେଳେ ମୁକ୍ତିର ଭଲ ହିଁ ଚାହୁଁଛୁ।
କଥା କ'ଣ କି, ଆଜି ଯାଏ ଆମେ ମୁକ୍ତିକୁ ବାହାରକୁ କୁଆଡ଼େ ବି ଛାଡ଼ିନୁ, ଆଉ ଏବେ ତ ସେ ଇଣ୍ଡିଆ ଛାଡ଼ି ଆମେରିକା ଚାଲିଯିବ। ସେଇଥିପାଇଁ ଏସବୁ ଭାବିକିରି ମନ ଭିତରେ ଡର ଆସୁଛି, ଚିନ୍ତା ବି ଲାଗୁଛି, ସେ କେମିତି ଯାଇ ସେଠି।
ହଁ ମିଷ୍ଟର ଆନନ୍ଦ, ଆକ୍ଚୁଆଲି ଟିକେ ପ୍ରୋବ୍ଲେମ୍ ହେଇଯାଇଛି। ମୁଁ ଯେଉଁ ଟ୍ରାଭେଲ୍ ଏଜେନ୍ସିକୁ ହାୟର କରିଥିଲି, ସେ କହିଥିଲେ କି ମୁକ୍ତିର ଭିସା ଏମିତି ହିଁ ଲଗେଇଦେବେ, କାହିଁକିନା ଆମେରିକାନ ଏମ୍ବାସିରେ ତାଙ୍କର ବହୁତ ଚିହ୍ନା ପରିଚୟ ଥିଲା। କିନ୍ତୁ ଏବେ ସେ କହୁଛନ୍ତି ମୁକ୍ତିକୁ ଇଣ୍ଟରଭ୍ୟୁ ପାଇଁ ନିଜେ ଯିବାକୁ ପଡ଼ିବ, ସେ ବି ପୁଣି କାଲି ସକାଳେ।